ହ୍ୟାଲୋ ପିଲାମାନେ, welcome to my class. ପିଲାମାନେ, ଆଜି ଆମେ ଆଲୋଚନା କରିବା ପରିମିତି ସମ୍ପର୍କୀୟ କେତେ ଗୁଡ଼ିଏ ତଥ୍ୟ। ପରିମିତି ତୁମ ପାଇଁ ନୂଆ ନୁହେଁ, କିନ୍ତୁ ତୁମେ ତାକୁ ଭିନ୍ନ ରୂପରେ ପଢ଼ୁଥିଲ। ଏବେଠାରୁ ତାକୁ ପରିମିତି କୁହାଯିବ। ପରିମିତି କହିଲେ ପରିମାଣ ମାପ, ପରିମାଣ, କ୍ଷେତ୍ରଫଳ, ପରିସୀମା, ବାହୁର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ଇତ୍ୟାଦି ମାପ ସମ୍ପର୍କୀୟ ପାଠ ଗୁଡ଼ାକୁ କୁହାଯାଏ ତୁମର ପରିମିତି। ଆଚ୍ଛା, ପରିମିତିରେ ତୁମର ପ୍ରଥମ ବିଷୟଟି ପାଇଥାଗୋରାସ ଉପପାଦ୍ୟ, ଯେଉଁଟା ପିଥାଗୋରାସ ତୁମେ କହୁଛ, ପିଥାଗୋରାସ ଉପପାଦ୍ୟ ଉପରେ ଆଧାରିତ। ଏଇ ପିଥାଗୋରାସ ସୂତ୍ରଟା ପ୍ରକୃତରେ ଭାରତୀୟ ଗଣିତଜ୍ଞ ବୌଦ୍ଧାୟନ ପ୍ରମେୟରୁ ଆନିତ। ତେବେ ବର୍ତ୍ତମାନ ସାରା ବିଶ୍ୱରେ ଏହା ପିଥାଗୋରାସ ଉପାଦ୍ୟ ନାମରେ ନାମିତ। ଏଇ ଯେଉଁ ସୂତ୍ରଟା କ'ଣ ପ୍ରଥମେ ଆମେ ଜାଣିବା ଦରକାର ଏବଂ ତାପରେ ତାକୁ ଆଧାର କରିକିରି ଆମେ ପ୍ରଶ୍ନ ଓ ତା'ର ସମାଧାନ କରିବା। ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜ, ମୁଖ୍ୟତଃ ସମକୋଣୀ ତ୍ରିଭୁଜ ଉପରେ ହେଇଥିଲା। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣକୁ ଇଂରାଜୀରେ କହନ୍ତି ହାଇପୋଟୋନସ୍। କ'ଣ କହନ୍ତି? ହାଇପୋଟୋନସ୍ କହନ୍ତି। ଭୂମିକୁ କହନ୍ତି ବେସ୍, ଆଉ ଉଚ୍ଚତାକୁ କହନ୍ତି ପରପେଣ୍ଡିକୁଲାର। ଏଇ ଯେଉଁ ତିନିଟା ଅକ୍ଷର ପି ବି ଏଚ୍, ଏଇ ପ୍ରଥମ ତିନିଟା ଅକ୍ଷରକୁ ନେଇକି ସର୍ଟ ଭାବରେ ଏ ବାହୁକୁ ପି, ସର୍ଟ ଭାବରେ ଏ ବାହୁକୁ ବି ଓ ସର୍ଟ ଭାବରେ ଏ ବାହୁକୁ ଏଚ୍ ବୋଲି କୁହାଯାଏ। ତିନି ବାହୁ ପି, ବି ଓ ଏଚ୍ ବୋଲିକିରି ନାମିତ କରାଯାଏ। ତାହେଲେ ପି ବି ଏଚ୍ ଜାଣିଗଲେ, ତାହେଲେ ଯେଉଁ ବୌଦ୍ଧାୟନ ପ୍ରମେୟ ବା ପାଇଥାଗୋରାସ ଯେଉଁଟା କହିଛନ୍ତି, ସିଏ କ'ଣ କହିଛନ୍ତି? ତାଙ୍କର ମୁଖ୍ୟ ସୂତ୍ର ହେଲା ଛୋଟ ଦୁଇଟିର ବର୍ଗର ସମଷ୍ଟି, ଛୋଟ ବାହୁ ଦୁଇଟିର ବର୍ଗର ସମଷ୍ଟି ସମାନ କର୍ଣ୍ଣର ବର୍ଗ। ହେଲା, ସଂକେତ ଭାବେ ଲେଖା ହେଲା, ଛୋଟ ବାହୁ ଦୁଇଟିର ବର୍ଗର ମିଶାଣ ଫଳ ହେଉଛି କର୍ଣ୍ଣର ବର୍ଗ। ଏଇଟା ହେଉଛି ମୁଖ୍ୟ ସୂତ୍ର। ଏହାକୁ ଏପଟ ସେପଟ କରିକି ଆମେ ଅନ୍ୟ ସୂତ୍ର ସବୁ ପାଇପାରିବା। ଯଦି ବଡ଼ ବାହୁ ଦରକାର ଥାଏ, ଛୋଟ ଦୁଇଟା ମିଶିବ। ହେଲା, ଯଦି ଛୋଟରୁ କେହି ଗୋଟେ ଦରକାର ଥାଏ, ତାହେଲେ ବଡ଼ରୁ ଆର ଛୋଟ ଫେଡ଼ିବା। ପି ବି ଦୁଇ ଜଣ ଛୋଟ, ପି ଦରକାର ଥିଲେ ଆର ଛୋଟ ଫେଡ଼ିବା, ବି ସ୍କୋୟାର। ସେମିତି ବି ଦରକାର ଥିଲେ ବଡ଼ରୁ ଆର ଛୋଟ ଫେଡ଼ିବା। ଏ ତିନିଟା କଥା ମନେ ରଖିଲ ପିଲେ। ବଡ଼ଟା ଦରକାର ଥିଲେ ଛୋଟ ଦୁଇଟି ମିଶେଇବା, ବଡ଼ଟା ଦରକାର ଥିଲେ ଛୋଟ ଦୁଇଟି ମିଶେଇବା, ଏବଂ ଛୋଟରୁ ଗୋଟେ ଦରକାର ଥିଲେ ବଡ଼ରୁ ଗୋଟିଏ ଛୋଟ ଫେଡ଼ିବା। ବଡ଼ ହେଲା କର୍ଣ୍ଣ ଏଚ୍, ଏଚ୍ରୁ ଗୋଟେ କର୍ଣ୍ଣ ଫେଡ଼ିବା। ଏହାକୁ ସିଧାସଳଖ ଯେତେବେଳେ ଆମେ ବ୍ୟବହାର କରିବା, ତୁମେ ଏଚ୍ ବାହାର କଲାବେଳେ କ'ଣ ଲେଖିପାରିବ? P square plus B square. H square ହେଉଛି ପି ସ୍କୋୟାର ବି ସ୍କୋୟାର, ଖାଲି ଏଚ୍ ହେଲା ବେଳକୁ ତା ରୁଟ୍ ଓଭର। ସେଇଭଳିଆ ପି ହେଲେ ପିଟା ଗୋଟିଏ ଛୋଟ ବାହାରିବ, କର୍ଣ୍ଣରୁ ଆର ଛୋଟ ଫେଡ଼ାଯିବ, ଏବଂ ବି ହେବ କର୍ଣ୍ଣରୁ ଆର ଛୋଟ ଫେଡ଼ାଯିବ। ଏଇଭଳି ଭାବରେ ଏ ତିନିଟା ସୂତ୍ର ତୁମେ ବ୍ୟବହାର କରିବା ଆମେ। ଏଥିପାଇଁ ତୁମକୁ ବର୍ଗ ବର୍ଗମୂଳ ମଧ୍ୟ ଭଲ ଭାବରେ ଜାଣିବା ଦରକାର। ବିଭିନ୍ନ ସଂଖ୍ୟାର ବର୍ଗ ବର୍ଗମୂଳ ଶୀଘ୍ର ବାହାର କରିବା ଅଭ୍ୟାସ କରିବା ମଧ୍ୟ ଦରକାର। ଆଚ୍ଛା, ତୁମର ବହିକୁ ଆସିବା। ବହିର 1 ନମ୍ବର କରିବା, ଏକ୍ସରସାଇଜ୍ 5A, ଅନୁଶୀଳନୀ 5Aରେ କ'ଣ କହିଛି ଦେଖିବା। ଦେଖ, ଅନୁଶୀଳନୀ 5A, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ, ସଂଲଗ୍ନ ମାନେ ପି ଆଉ ବି, ବାହୁଦ୍ୱୟ କିଏ? ପି ଓ ବି କେତେ କେତେ ଦେଇଛି ଏବଂ କର୍ଣ୍ଣ ବାହାର କର କହିଛି। ସମକୋଣ ସଂଲଗ୍ନ ବାହୁଦ୍ୱୟ ଫାଷ୍ଟ ପ୍ରୋବ୍ଲେମରେ ଦେଇଛି 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଛି 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ତୁମକୁ କ'ଣ ବାହାର କରିବାକୁ ପଡ଼ିବ ପିଲେ? ତୁମକୁ ବାହାର କରିବାକୁ ମିଟର ଦେଇଛି, ସେଣ୍ଟିମିଟର ବି ଦେଇନି, ମିଟର ଦେଇଛି। ତୁମକୁ ବାହାର କରିବାକୁ ହେବ କର୍ଣ୍ଣ। ହେଲା, ତୁମେ ଲେଖିବ ପିଥାଗୋରାସଙ୍କ ସୂତ୍ର ଅନୁସାରେ H equal to P square ମିଶାଣ ବି ସ୍କୋୟାରର square root, that is equal to 3ର ବର୍ଗ ଯୁକ୍ତ 4ର ବର୍ଗ square root, that is equal to 9 plus 16 square root। 9 ମିଶିଗଲେ ହେଲା 25ର ସ୍କୋୟାର ରୁଟ୍ ସମାନ 5 ମିଟର। ଇଏ ବାହାରିଲା ମିଟର। ଯଦି ଓଡ଼ିଆରେ ଲେଖିଥିବ ଓଡ଼ିଆରେ ଲେଖିବ, ଯଦି ଇଂରାଜୀରେ ଲେଖିବା ଆରମ୍ଭ କରିଥିବ ଶେଷ ପର୍ଯ୍ୟନ୍ତ ଇଂରାଜୀରେ ଲେଖିବ। ଏଠି ଏମ୍ ଏମ୍ ଲେଖିଥିଲେ ଏଠି ବି ଏମ୍ ଲେଖିବ। ହେଲା, ବାହୁ ଦେଇଥିଲା, କର୍ଣ୍ଣ ନିର୍ଣ୍ଣୟ ହେଲା। ଏହା ଥିଲା ଫାଷ୍ଟ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି ପିଲେ ତୁମକୁ? ମୁଁ ସର୍ଟରେ କରିଦେଉଛି। ପି ଦେଇଛି 5, ବି ଦେଇଛି ତୁମକୁ 12 ସେଣ୍ଟିମିଟର ଦେଇଛି ଏଥର। ସେଣ୍ଟିମିଟର, ସେଣ୍ଟିମିଟର। ଏଚ୍ ଦରକାର। ଏଚ୍ ହେବ ତୁମର P square plus B square। P square plus B square ହେଲେ that is nothing, just 5 square plus 12 square, square root। 5 square କେତେ? 25 plus 144 square root କେତେ ହେଲା ପିଲେ? 169 square root is equal to 30 centimeter। Third କ'ଣ କହିଲା? 7 ସେଣ୍ଟିମିଟର, 24 ସେଣ୍ଟିମିଟର। ପି ହେଲା 7 ସେଣ୍ଟିମିଟର, ବି ହେଲା 24 ସେଣ୍ଟିମିଟର। ତାହେଲେ ଏଚ୍ କ'ଣ ହେବ ନା P square plus B square root over, that is 7ର square ଓ 24ର ସ୍କୋୟାରର root over। 7 square is 49, ଏଇଟା 576। ଦି ଆଡ଼ିସନ୍ ହେଉଛି କେତେ ପିଲେ? 625। ରୁଟ୍ ଓଭର କେତେ ହେଲା ନା 25 ସେଣ୍ଟିମିଟର। ବୁଝିପାରିଲ? ପି ଦେଇଛି 7, ବି ଦେଇଛି 24। P square B square, P ଜାଗାରେ 7, ବି ଜାଗାରେ 24 ପକେଇଲ। ଫୋର୍ଥ, 8 15। ପି ଦେଲା 8 ମିଟର ପୁଣି ଦେଲା, ବି ଦେଲା 15 ମିଟର। ପିଥାଗୋରାସଙ୍କ ସୂତ୍ର ଅନୁସାରେ ଏଚ୍ କ'ଣ ହେବ ପିଲେ ନା ପି ସ୍କୋୟାର ଯୁକ୍ତ ବି ସ୍କୋୟାରର ସ୍କୋୟାର ରୁଟ୍। 8ର ସ୍କୋୟାର, 15ର ସ୍କୋୟାରର ସ୍କୋୟାର ରୁଟ୍। ପି ହେଉଛି ତୁମର 8, ବି ହେଉଛି 15। 8ର ସ୍କୋୟାର କିଏ କହିପାରିବ? 8 ଅଷ୍ଟା 64। 15ର ସ୍କୋୟାର କେତେ? 15 ଗୁଣନ 15 କେତେ? 15ର ବର୍ଗ 225। ଏମାନଙ୍କର ରୁଟ୍, ଏମାନଙ୍କର ମିଶାଣ ଫଳ 289, ରୁଟ୍ 17 ମିଟର ହେଲା। କର୍ଣ୍ଣଟା ବାହାରିଲା 17 ମିଟର। ପଞ୍ଚମ ବିଟ୍ କରୁଛି। 1.5 ଆଉ 2 cm। ଦେଖ, ପି ଦେଲା 1.5 ସେଣ୍ଟିମିଟର ଆଉ ବି ଦେଲା 2 ସେଣ୍ଟିମିଟର। ଏଚ୍ କେତେ ହେବ ପିଲେ? ସେଇ ଏକା ସୂତ୍ର, P square plus B square root over 1.5ର square ମିଶାଣ 2ର ସ୍କୋୟାର ରୁଟ୍ ଓଭର। 1.5ର ସ୍କୋୟାର ହେଉଛି 2.25 ପ୍ଲସ୍ 4। ଉତ୍ତର ହେଲା 4 2 6.25, ଯାହାର ରୁଟ୍ ଓଭର 625 ରୁଟ୍ ଯେମିତି 25, 6.25 root over 6.25 centimeter। ଦେଖାଯାଉଛି ନା ପିଲେ, ନା ତଳ ହେଇଗଲା? ଦେଖାଯାଉଛି। ଷଷ୍ଠ ବିଟ୍ ବି ଏଠି କରିଦେଉଛି। ଷଷ୍ଠ ବିଟ୍ରେ କହିଛି 10 24। ପି ହେଲା 10, ବି ହେଲା 24। ତାହେଲେ ଏଚ୍ କେତେ ହେବ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ସ୍କୋୟାର ରୁଟ୍, that is 10ର square 24ର square root over 100 ଯୁକ୍ତ 576 ରୁଟ୍ ଓଭର, ଯେଉଁଟାକି ହେଲା ତୁମର 676ର root over, that is equal to 26। 676 root over 26। ଏଗୁଡ଼ା ସବୁ ସେଣ୍ଟିମିଟର ଥିଲା। ଯେହେତୁ ସେଣ୍ଟିମିଟର ଥିଲା, ତେଣୁ ଏଇଟା ବି ସେଣ୍ଟିମିଟର ଲେଖିଦେବ। ଓକେ, ଏଇଟା ଥିଲା ତୁମର ନମ୍ବର 1। ଓକେ ପିଲାଏ, ପୁଣି ନମ୍ବର 2କୁ ଆମେ ଯିବା। 1 ନମ୍ବରରେ କ'ଣ ହେଇଥିଲା? ଛୋଟ ବାହୁ ଦୁଇଟା ଦେଇଥିଲା, କର୍ଣ୍ଣ ବାହାର କରିବାକୁ କହୁଥିଲା। ତେଣୁ ପି ସ୍କୋୟାର ବି ସ୍କୋୟାର ମିଶାଇ ଦେଉଥିଲ। ଏବେ କ'ଣ ଦେଇଛି ନା କର୍ଣ୍ଣ ଦେଇଛି, ଗୋଟିଏ ଛୋଟ ବାହୁ ଦେଇଛି। ତାହେଲେ ଅନ୍ୟ ଛୋଟ ବାହୁଟି ବାହାର କରିବା। କେମିତି ବାହାର କରିବ? କର୍ଣ୍ଣର ବର୍ଗରୁ ଦେଇଥିବା ଛୋଟ ବାହୁର ବର୍ଗ ଫେଡ଼ିକିରି ବର୍ଗମୂଳ କଲେ ବାହାରିଯିବ। ତେଣୁ ଗୋଟେ ସମକୋଣୀ ତ୍ରିଭୁଜର ପ୍ରଥମ ପ୍ରଶ୍ନ 2 ନମ୍ବରରେ ଦେଇଛି, କର୍ଣ୍ଣ ହେଲା 2.5, ଗୋଟିଏ ଛୋଟ ବାହୁ ହେଲା 2.4। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଲା 2.5 ସେଣ୍ଟିମିଟର ଏବଂ ଗୋଟିଏ ବାହୁ ହେଲା 2.4 ସେଣ୍ଟିମିଟର। ପିଥାଗୋରାସ ସୂତ୍ର ଅନୁସାରେ ତୁମର ଅନ୍ୟ ବାହୁଟି ଦରକାର, ବି ଦରକାର, ଯାହାକି ହେଉଛି ଏଚ୍ର ବର୍ଗରୁ ପିର ବର୍ଗ ଫେଡ଼ାଯିବ। ବୁଝିପାରିଲ? ତାହେଲେ ଏଚ୍ର ବର୍ଗ କେତେ କହିଲ? ଏଠି ତୁମକୁ ବି ଦରକାର। ବି ହେଉଛି, ଏଚ୍ ହେଉଛି ତୁମର 2.5ର ବର୍ଗ ଫେଡ଼ାଣ 2.4ର ବର୍ଗ ର ରୁଟ୍ ଓଭର। 2.5ର ବର୍ଗ କେତେ ପାଇଲ ପିଲେ? 6.25, ଆର ବର୍ଗ 5.76 ର root over is equal to ହେଲା 0.49 ହେଲା, ତାର root over is equal to 0.7 centimeter, 0.7 centimeter ହେଲା। ତୃତୀୟ ବାହୁଟି ତୁମର ଆସିଲା 0.7 ସେଣ୍ଟିମିଟର। ବୁଝିପାରିଲ? ଫାଷ୍ଟ ବିଟ୍ ଯେମିତି ଫାଷ୍ଟ ବିଟ୍ ହେଲା, ଅନ୍ୟ ବିଟ୍ ଗୁଡ଼ିକ ଠିକ୍ ସେମିତି ସେଇ ଧାରାରେ କରିବା। ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ କ'ଣ ଲେଖିବା? ସମକୋଣୀ ତ୍ରିଭୁଜର କର୍ଣ୍ଣ ଗୋଟିଏ ବାହୁ। କର୍ଣ୍ଣ ହେଲା ଏଚ୍, ଗୋଟିଏ ବାହୁ ହେଲା ପି। ହେଲା, କର୍ଣ୍ଣ ଦେଲା ତୁମକୁ କେତେ? 4.1 ଆଉ 4। ଏଇଟା ଦେଲା 4.1 ସେଣ୍ଟିମିଟର ନା ମିଟର? ଏଥର ମିଟର ଦେଇଛି, ଏଇଟା 4 ମିଟର। ତାହେଲେ ବି କେତେ ହେବ ନା h square minus p square root। H ହେଉଛି 4.1ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍। 4.1 ହେଉଛି 16.81 ମାଇନସ୍ 16ର ରୁଟ୍, ତାହେଲେ 0.81ର ରୁଟ୍ 0.9 ମିଟର ହେଲା, 0.9 ମିଟର ହେଲା। ଏଇଟା ବାହାରିଲା ଆମର କ'ଣ? Second bit. Third ବିଟ୍ରେ ଏଚ୍ କେତେ ଦେଇଛି, ପି କେତେ ଦେଇଛି ଦେଖିବା। ଥାର୍ଡ଼ ବିଟ୍ରେ ସେଇ ଧାରାଟା ଏଇଭଳି ଲେଖିବ, ମୁଁ ଟିକେ ସର୍ଟ କରିଦେଉଛି, ତୁମେ ଠିକ୍ ସେଇଭଳି ଧାରା ଲେଖିବ। ଏଚ୍ ଦେଇଛି 12.5, 12.5 ମିଟର, ପି ଦେଇଛି 10 ମିଟର। ତାହେଲେ ବି କ'ଣ ହେବ ନା h square minus p square। ଛୋଟ ବାହୁ ଦରକାର, କର୍ଣ୍ଣ ଦେଇଥିଲେ କର୍ଣ୍ଣରୁ ଅନ୍ୟ ଛୋଟ ବାହୁ ଫେଡ଼ାଯାଏ। ତାହେଲେ 12.5ର ବର୍ଗରୁ 10ର ବର୍ଗ ଫେଡ଼, କେତେ ହେବ ପିଲେ? 12.5ର ବର୍ଗ ହେଲା 12 ଇଣ୍ଟୁ 13 କେତେ? 12 ତିରି 36, 6 ହେଲା 3, 12 କେ 12 3 15, 156.25 ମାଇନସ୍ 100, ଓନ୍ଲି 56.25, 7.5 ମିଟର, 7.5 ମିଟର ହେଇଗଲା। ଦେଖ, ବର୍ଗମୂଳ ଖୁବ୍ ଶୀଘ୍ର ମୁଁ କାଢ଼ିପାରୁଛି, କିନ୍ତୁ ତୁମେମାନେ ଯଦି ଶୀଘ୍ର ବର୍ଗମୂଳ କାଢ଼ିପାରିବନି, ବର୍ଗମୂଳ ଚାପ୍ଟର ଭଲ ଭାବରେ ଦକ୍ଷ ହେଇଥିଲେ ଏ ବିଷୟ ତୁମେ କରିପାରିବ। ଓକେ, ତାପରେ ଦେଲା ଥାର୍ଡ଼ ହେଲା 125 ମିଟର ଆଉ 100 ମିଟର। ଦେଖ, 4 125 ମିଟର, ଏଚ୍ ଦେଲା 125 ମିଟର, ପି ଦେଲା 100 ମିଟର। ତାହେଲେ ବି କ'ଣ ହେବ? P square plus B square, no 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 no, h square minus p square, h square minus p square root over which is equal to 125 ର ସ୍କୋୟାର ମାଇନସ୍ 100 ର ସ୍କୋୟାର ରୁଟ୍ ଓଭର। 125 ର ସ୍କୋୟାର କେତେ ପିଲେ? 156 25, 156 25, 100ର ବର୍ଗ ହେଉଛି 10,000। ଫେଡ଼ି ଦେଲେ କେତେ ହେଲା? ଫେଡ଼ି ଦେଲେ ହେଲା ଖାଲି 56 25, ପ୍ରାୟତଃ ଏକା ଅଙ୍କ, is equal to 75 metre. ବେଶ, ଓକେ, ଫୋର୍ଥ ବିଟ୍ ଗଲା। ପଞ୍ଚମ ବିଟ୍ରେ କହିଛି 299 ମିଟର ଏବଂ 276 metre। 299 metre ଏଚ୍ଟା, 299 metre ଆଉ ବିଟା କେତେ, ପିଟା କେତେ ନା 276 ମିଟର।
ତାହେଲେ ବି କ'ଣ ହେବ ନା h square minus p square ର root over, which is equal to 299ର square minus 276ର square root over, which is equal to କ'ଣ ହେବ କହିଲ ପିଲେ? କେତେ ହେଲା ଦେଖ। 99 a square b square ହେଲା, ଏ ଦୁଇଟାର ଯୋଗଫଳ ଥରେ, ବିୟୋଗ ଫଳ ଥରେ। ଯୋଗଫଳ ହେଉଛି 300 200 575, ବିୟୋଗ ଫଳ ହେଲା ତୁମର 23। ହେଲେ ହେଲା ତା ପୁଣି ରୁଟ୍ ଓଭର ଅଛି। ଏଇଟା ହେଇଗଲା କେତେ? 132 25, ତା ରୁଟ୍ ଓଭର ହେଲା କେତେ? 115 ମିଟର। ମିଟର ଲେଖିଛ, ମିଟର ଲେଖିଦେବ। ଏଇଟା ଥିଲା ତୁମର 2 ନମ୍ବର। ତାପରେ ନମ୍ବର 3ରେ ତୁମକୁ କ'ଣ କହୁଛି? ନମ୍ବର 3ରେ କହୁଛି, ଗୋଟେ ତ୍ରିଭୁଜର ତିନି ବାହୁ ଦେଇଛି, ପ୍ରତ୍ୟେକ ଗୋଟି ଗୋଟି ଗୋଟେ ସମକୋଣୀ ତ୍ରିଭୁଜ। ଆଚ୍ଛା, ତ୍ରିଭୁଜର ତିନି ବାହୁ ଦେଇଦେଇଛି, ପ୍ରମାଣ କର ଯେ ଏଇଟା ସମକୋଣୀ ତ୍ରିଭୁଜ। ଯଦି ପିଥାଗୋରାସ ସୂତ୍ର ମାନିଲା, ତାହେଲେ ସମକୋଣୀ ତ୍ରିଭୁଜ। ଆଚ୍ଛା, 3 ନମ୍ବରରେ କ'ଣ କ'ଣ ତୁମକୁ ବାହୁ ଦେଇଛି? ତିନି ବାହୁ, ଗୋଟେ ବାହୁ ଦେଲା 11, ଗୋଟେ ବାହୁ ଦେଲା 60, ଆଉ ଗୋଟେ ବାହୁ ଦେଲା 61। 60 cm, ଆଉ ଗୋଟେ ଦେଲା 61 cm। ତୁମେ କ'ଣ କରିବ ନା ବଡ଼ ବାହୁର ବର୍ଗ ଯାହା ହେବ, ସାନ ଦୁଇ ବାହୁର ବର୍ଗ ମିଶିକି ଯଦି ସେଇଆ ହେବ, ତାହେଲେ ପିଥାଗୋରାସ ସୂତ୍ର ମାନିଲା ଏବଂ ତୁମେ କହିପାରିବ ଯେ ଏଇଟା ସମକୋଣୀ ତ୍ରିଭୁଜର ବାହୁ ହେଇପାରିବ ନା ନାହିଁ। ଯଦି ବଡ଼ ବାହୁଟା କର୍ଣ୍ଣ ହୁଏ, ଅନ୍ୟ ଦୁଇ ବାହୁଟା ଭୂମି ଉଚ୍ଚତା ହେଇକିରି ଗୋଟେ ସମକୋଣୀ ତ୍ରିଭୁଜ ଗଠନ କରିପାରିବେ। ତାହେଲେ ତୁମେ କ'ଣ ଲେଖିପାରିବ? ବଡ଼ ବାହୁର ବର୍ଗ ଲେଖ। 61ର ବର୍ଗ, 61ର ବର୍ଗ କେତେ ପିଲେ? 1, ଛକେ 6, ଦୁନେ 12କୁ 2 ନେଲା 1, 1, 6 6 36, 1 37, 3721 ହେଲା। ତାପରେ ଅନ୍ୟ ଦୁଇ ବାହୁର ବର୍ଗ ସମଷ୍ଟି। ଅନ୍ୟ ଦୁଇ ବାହୁ କିଏ କିଏ? 11ର ସ୍କୋୟାର ମିଶାଣ 60ର ସ୍କୋୟାର। 11ର ସ୍କୋୟାର ତୁମର 121, 60ର ସ୍କୋୟାର 3600, ମିଶିଗଲେ ଇଏ ବି ସେଇ 3721 ହେଲା। ଏ ଯେଉଁ ଦୁଇଟା ଜିନିଷ ସେମ୍ ହେଲା କି ନାହିଁ? ସେମ୍ ହେଲା। ତ କେମିତି ଲେଖିପାରିବ? ବଡ଼ ବାହୁର ବର୍ଗ, ବଡ଼ ବାହୁର ଏକାଥରେ ସ୍କୋୟାର ଦେଇକି ଲେଖିବ, ସମାନେ ସାନ ବାହୁ ଦ୍ୱୟର ବର୍ଗ ସମଷ୍ଟି। ପିଥାଗୋରାସ ସୂତ୍ର ମାନୁଥିବାରୁ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ବା ଏହି ବାହୁମାନଙ୍କୁ ନେଇ ସମକୋଣୀ ତ୍ରିଭୁଜଟିଏ ଆଙ୍କି ହେବ। 3 ନମ୍ବରର ସେକେଣ୍ଡ ବିଟ୍ରେ କ'ଣ ଦେଇଛି ଦେଖିବା। ସେକେଣ୍ଡ ବିଟ୍ରେ ଦେଇଛି 0.8, 1.5, 1.7। ଆଚ୍ଛା ଦେଖ, 0.58, 1.7 ଆଗେ ସ୍କୋୟାର ବାହାର କରିଦେଉଛି। 2.89, 0.8 ଆଉ 1.5 ଅନ୍ୟ ଦୁଇ ବାହୁ ଦେଇଛି। 0.64 ପ୍ଲସ୍ 2.25 ମିଶିଗଲେ ସେଇ 2.89 ହେଲା। ଏଇଟା ଯାହା ହେଲା, ସେ ଦୁଇଟା ମିଶିକି ସେଇଆ ହେଲା। ତାହେଲେ ଆମେ କ'ଣ କହିପାରିବା? ଏଟାକୁ ଏଚ୍ ସ୍କୋୟାର, ଏଇଟା ପି ସ୍କୋୟାର ବି ସ୍କୋୟାର। ତାହେଲେ ଲେଖିପାରିବ 1.7ର ସ୍କୋୟାର ଇକ୍ୱାଲ୍ ଟୁ 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର। ତାହେଲେ ପିଥାଗୋରାସ ସୂତ୍ର ମାନୁଛି। ପିଥାଗୋରାସ ସୂତ୍ର ମାନୁଥିବାରୁ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ଓକେ, ଏଇଭଳି କରି ଚାଲିବା ଆମେ।
ଥାର୍ଡ଼ ବିଟ୍ କ'ଣ କହୁଛି? ସେଇଭଳି ତିନିଟା ବାହୁ ଦେଇଛି। ଗୋଟେ ବାହୁ ଦେଇଛି 0.9, ଆଉ ଗୋଟେ ବାହୁ ଦେଇଛି 4 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 4.1 ସେଣ୍ଟିମିଟର। ଏ ତିନି ବାହୁ ଭିତରେ ସବୁଠୁ ବଡ଼ ବାହୁ କେଉଁଟା ପିଲେ? 4.1। 4.1ର ସ୍କୋୟାର ବାହାର କରିବା ଅଲଗା ଓ ସାନ ଦୁଇଟା ବାହୁର ସ୍କୋୟାର ବାହାର କରିକି ଯୋଗ କରିବା। ଯଦି ସମାନ ହେଇଗଲା, ତାହେଲେ ପିଥାଗୋରାସ ତ୍ରୟୀ ହେଲା, ପିଥାଗୋରାସ ସୂତ୍ର ମାନିଲା ଏବଂ ତାହେଲେ ଆମେ କହିପାରିବା ଏହା ସମକୋଣୀ ତ୍ରିଭୁଜର ବାହୁ ହେଇପାରିବ ବା ଏଇ ବାହୁମାନଙ୍କୁ ନେଇକି, ଏଇ ଦୈର୍ଘ୍ୟ ବିଶିଷ୍ଟ ବାହୁମାନଙ୍କୁ ନେଇ ସମକୋଣୀ ତ୍ରିଭୁଜ ଅଙ୍କାଯାଇପାରେ। ଓକେ, ଦେଖ, ବଡ଼ ବାହୁର ସ୍କୋୟାର କେତେ? 1681, 16.81। ସାନ ଦୁଇ ବାହୁର ବର୍ଗର ସମଷ୍ଟି 0.8 ଗୋଟେ ଅଛି, ଆଉ ଗୋଟେ 4 ଅଛି। 0.8 ନୁହଁ, 9 ଅଛି। 0.9, 0.81 ପ୍ଲସ୍ ସିଏ ହେଲା 16.00, ମିଶିଗଲେ ସିଏ ବି ହେଲା 16.81। ଏଇଟା ଯେତିକି, ଏଇଟା ସେତିକି। ତାହେଲେ ଏଠାରେ 4.1ର ସ୍କୋୟାର ଇକ୍ୱାଲ୍ ଟୁ 0.9ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ତାହେଲେ ପିଥାଗୋରାସୀୟ ସୂତ୍ର ମାନୁଥିବାରୁ ପାଳିତ ହେଉଥିବାରୁ ସମ୍ପୃକ୍ତ ବାହୁମାନଙ୍କୁ ନେଇ ସମକୋଣୀ ତ୍ରିଭୁଜ ହେଲା। ଫୋର୍ଥ ବିଟ୍ ମଧ୍ୟ ସେଇଭଳିଆ, ତୁମେ ବଡ଼ ବାହୁଟାକୁ ଆଗେ ବାଛିଦେବ, ତାପରେ ଅନ୍ୟ ବାହୁ ଗୁଡ଼ାକୁ ଲେଖିବ। ଫୋର୍ଥ ବିଟ୍ଟା ତୁମର ବଡ଼ ବାହୁ ହେଉଛି 2.5, 2.5। ତାହେଲେ 2.5ର ସ୍କୋୟାର 6.25। ତାପରେ ଅନ୍ୟ ଦୁଇ ବାହୁର ବର୍ଗର ମିଶାଣ କରିବା। 0.7, 2.4, 0.7, 2.4, 0.49 ପ୍ଲସ୍ 5.76 ମିଶିଗଲେ ସେଇ 6.25। ସେମ୍ ହେଲା କି ନାହିଁ? ଏ ଦୁଇଟା ଜିନିଷ ସେମ୍ ହେଲା। ସେମ୍ ହେଲେ କ'ଣ ଲେଖିବା? 2.5ର ବର୍ଗ is equal to 0.7ର ବର୍ଗ ଯୁକ୍ତ 2.4ର ବର୍ଗ। ତାହେଲେ ଏଇଟା କ'ଣ ମାନୁଛି? ପିଥାଗୋରାସୀୟ ସୂତ୍ର ମାନୁଥିବାରୁ ସମକୋଣୀ ତ୍ରିଭୁଜ। ଓକେ, ଇଏ ହେଲା ତୁମର ନମ୍ବର 4ରେ ପିଲାମାନେ ସେଇ ଏକା କଥା ପଚାରିଛି। 3 ନମ୍ବରରେ ଯେଉଁ କଥା ପଚାରିଛି, 4 ନମ୍ବରରେ, 3 ନମ୍ବର 4 ନମ୍ବର ଭିତରେ କିଛି ଫରକ ନାହିଁ। 4 ନମ୍ବରରେ କେବଳ ସେଇ ବାହୁ ଗୁଡ଼ା, 3 ନମ୍ବରରେ ବାହୁ ଗୁଡ଼ାକର ନାଁ ଦେଇନଥିଲା, 4 ନମ୍ବରରେ ବାହୁମାନଙ୍କର ନାଁ ଦେଇଛି। ସେଇ ଏକା କଥା, ତିନି ବାହୁ ଦେଇଛି, ସମକୋଣୀ ତ୍ରିଭୁଜ କି ନାହିଁ ପରୀକ୍ଷା କରିବା ଏବଂ କେଉଁ କୋଣଟା 90 ଡିଗ୍ରୀ ଆମେ ଲେଖିବା। ଓକେ, ତ୍ରିଭୁଜର ତିନି ବାହୁର ବର୍ଗ ଆଗେ ବାହାର କରିଦେବା। ପ୍ରଥମେ କ'ଣ ଦେଇଛି ଆମକୁ? ଏ ବି ଦେଲା 3, ବି ସି ଦେଲା 4। ଏ ବି ଇକ୍ୱାଲ୍ ଟୁ 3 cm implies AB square ବାହାର କରିଦିଅ। 3ର ସ୍କୋୟାର 9, ବି ସି ଦେଲା 4, ତାହେଲେ ବି ସି ସ୍କୋୟାର କେତେ? 4ର ସ୍କୋୟାର 16। ସି ଏ ଦେଲା କେତେ? ସି ଏ ନା ଏ ସି? ସି ଏ ଦେଇଛି 5 ସେଣ୍ଟିମିଟର। ତାହେଲେ ସି ଏ ସ୍କୋୟାର ହେଉଛି 5ର ସ୍କୋୟାର 25। ଓକେ, ଯଦି ତିନି ବାହୁର ବର୍ଗ ବାହାରି ସାରିଲା, ଏବେ ଆମେ କ'ଣ କରିବା ନା ଏଠାରେ ଲକ୍ଷ୍ୟ କରାଯାଇପାରେ ଯେ କ'ଣ CA square is equal to AB square ମିଶାଣ ବି ସି ସ୍କୋୟାର ହେଲା। ଏହା ପିଥାଗୋରାସୀୟ ସୂତ୍ର ମାନୁଛି, ତିନି ବାହୁକୁ ନେଇ ଗଠିତ ହେଇଛି, ତେଣୁ ବଡ଼ ବାହୁ ହେଲା ସି ଏ, ତେଣୁ କର୍ଣ୍ଣ କିଏ? ବଡ଼ ବାହୁ ଲେଖିବା। ଅତଏବ ଏ ବି ସି ସମକୋଣୀ ତ୍ରିଭୁଜ ଯାହାର କେଉଁ କୋଣଟା ଦେଖ, ସି ଏଟା ହେଲା ନାଇଁ, ସି ଏଟା ହେଲା କର୍ଣ୍ଣ, ସେଇ ସି ଏ ଏଇ ଦୁଇ ଅକ୍ଷର ଛାଡ଼ିଦେବ, ତୃତୀୟ ଅକ୍ଷର କିଏ ବଳିଲା ତୁମର? କର୍ଣ୍ଣ। ଦେଖ, CA ହେଲା କର୍ଣ୍ଣ, ତାହେଲେ ଏଠି 90 ହେବନି କି ଏଠି 90 ହେବନି। ଯେଉଁ ଦୁଇ ଅକ୍ଷରକୁ ନେଇ ଗଠିତ କର୍ଣ୍ଣ, ସେ ଦୁଇ ଅକ୍ଷରରେ କେବେ ବି 90 ହେବନି। ତୃତୀୟ ଅକ୍ଷର କିଏ ବଳିଲା? ବି। ତେଣୁ ବି କୋଣଟା ହେବ 90। ବୁଝିପାରିଲ ପିଲେ? ବି କୋଣଟା ହେବ 90। 4 ନମ୍ବରର ସେକେଣ୍ଡ ବିଟ୍ କ'ଣ କହିଲା? Same problem. 5 12 13। 5 CA ଦେଲା 5, CA is equal to 5 cm implies CA square ହେଲା 5ର ସ୍କୋୟାର 25। AB ଦେଲା 12, AB ଦେଲା 12, ତେଣୁ AB square ହେବ 12ର square 144। BC is equal to 13 cm, ତେଣୁ BCର ସ୍କୋୟାର is equal to 13ର square 169। ଏଠାରେ 169 equal to 25 plus 144 ବା BC square equal to AB square plus CA square। ଉଲ୍ଟା ହେଇଗଲା, ଓକେ, ଚଳିବ। ତାହେଲେ ଏହା ପିଥାଗୋରାସ ସୂତ୍ର ମାନୁଛି। ପିଥାଗୋରାସ ସୂତ୍ର ମାନୁଥିବାରୁ, ପିଥାଗୋରାସ ସୂତ୍ର ମାନୁଥିବାରୁ ABC ତ୍ରିଭୁଜ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣ କିଏ ପିଲେ? BC। ମୁଁ କହିଛି କର୍ଣ୍ଣଟା BC ମାନେ ବି ବିନ୍ଦୁରେ କି ସି ବିନ୍ଦୁରେ 90 କେବେ ନଥିବ। ଯାହାର ବି କି ସିରେ କର୍ଣ୍ଣ ନାହିଁ ମାନେ ଏ କୋଣଟା 90। ଥାର୍ଡ଼ ବିଟ୍ରେ ସେଭଳିଆ କ'ଣ ଦେଲା ପିଲେ? 7 24 25। 7 24 25 ଅତି ସହଜରେ ତୁମେ କରିପାରିବ। ତୁମ ପାଇଁ ଛାଡ଼ିଲି। ଏଇଥିରେ କେଉଁଟା କଷ୍ଟ ବେଶୀ ଅଛି? କୌଣସିଟା ବି କଷ୍ଟ ନାହିଁ। ଦେଖ, ଏ ନମ୍ବରରେ କୌଣସି ବିଟ୍ ବି କଷ୍ଟ ନାହିଁ। ଏଇଭଳି ତୁମେ ପ୍ରତି ବାହୁର ବର୍ଗ କରିବ। ଯେଉଁ ଦୁଇ ବାହୁ ମିଶିଲେ ଥାର୍ଡ଼ ବାହୁ ହେବ, ବଡ଼ ବାହୁଟା ଜାଣିଗଲା ପରେ ବଡ଼ ବାହୁର ସମ୍ମୁଖୀନ କୋଣଟି ତୁମର ସମକୋଣ ହେବ। ଓକେ, ନମ୍ବର 4 ତୁମେ କରିପାରିବ। ନମ୍ବର 5 କ'ଣ କହିଲା ଟିକେ ଦେଖିବ। ନମ୍ବର 5 କହିଲା, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗଲା। ଦେଖ, ଏଇଟା ହେଲା ଗୋଟେ ଏ ନାମକ ସ୍ଥାନ। ପୂର୍ବ ମାନଚିତ୍ରରେ ପୂର୍ବ କହିଲେ ଡାହାଣ। ପୂର୍ବକୁ ଗଲା କେତେ ବାଟ? 50 ମିଟର ବାଟ ଗଲା। ଯେଉଁ ଜାଗାରେ ପହଞ୍ଚିଲା ସେ ଜାଗା ନାଁ ହେଲା ମନେକର ବି। ଏରୁ ପୂର୍ବକୁ 50 ମିଟର ଗଲା। ଗଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗଲା। ଉପରକୁ କେତେ ଗଲା? 120 ମିଟର। ଯାଇକିରି ଯେଉଁଠି ପହଞ୍ଚିଲା ସେ ବିନ୍ଦୁର ନାଁ ହେଲା ସି। ଉପରକୁ 120 ମିଟର ଯାଇକିରି ଯେଉଁ ବିନ୍ଦୁରେ ପହଞ୍ଚିଲା ସେ ବିନ୍ଦୁର ନାଁ ହେଉଛି ସି। ନାଇଁ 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 ନାଇଁ, ବି। ସେ ଜାଗାର ନାଁ ହେଉଛି ବି। ଏ ଜାଗାକୁ ଆଉ ତୁମେ ସି କିମ୍ବା ଡି କ'ଣ ଦେଇପାର। କହୁଛି ଏ ଏମିତି ଗଲା, ଏମିତି ଗଲା, ତାହେଲେ ଏରୁ ବିର ଡାଇରେକ୍ଟ ଦୂରତା କେତେ ହେଲା? ଏଇ କଥାଟାକୁ ତୁମେ କିପରି ବୁଝେଇକିରି ଲେଖିବ? ଲେଖିବ ଏରୁ ସି ଦୂରତା କେତେ ହେଲା? AC equal to 50 meter। ତାପରେ ସିରୁ ବି ଦୂରତା କେତେ, ଯେଉଁଟାକୁ ତୁମେ CB କହିପାରିବ, ସେ ଡିଷ୍ଟାନ୍ସଟା ହେଲା ତୁମର 120 ମିଟର ହେଲା। ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜ, ଯାହାର ସି କୋଣଟା ହେଉଛି 90 ହେଲା। ତେଣୁ ପିଥାଗୋରାସଙ୍କ ସୂତ୍ର ଅନୁସାରେ କେଉଁଟା ବି ଏ ବିଟା ହେଉଛି ତୁମର ବଡ଼ ବାହୁ। ଏ ବିର ବର୍ଗ ସମାନ ଏସିର ବର୍ଗ ଯୁକ୍ତ ବିସିର ବର୍ଗ ହେଲା। ଏଇଆ ନିୟମ। ତାହେଲେ କ'ଣ ହେବ? ଏ ବିର ବର୍ଗ is equal to ଏସିଟା ତୁମର କେତେ? 50। 50ର ସ୍କୋୟାର, 120ର ସ୍କୋୟାର। ତାହେଲେ ଏ ବି ସ୍କୋୟାର କେତେ ବାହାରିଲା? 2500, 144 ଶହ ମିଶିଲେ 16900। ତାହେଲେ ଖାଲି ଏ ବି କେତେ ବାହାରିବ? 16900ର ରୁଟ୍ ଓଭର 130 ମିଟର। ଓକେ, ତାହେଲେ ଅତଏବ ଏରୁ ସିର ଦୂରତା 130 ମିଟର। ବୁଝିପାରିଲ ପିଲେ? ଏଇଟା ଦେଇଥିଲା ତୁମକୁ 50 ମିଟର, ଏଇଟା ଦେଇଥିଲା 120 ମିଟର। ପିଥାଗୋରାସ ସୂତ୍ର ପକାଇକି ଏଇ କର୍ଣ୍ଣଟା ବାହାର କଲ। 50ର ବର୍ଗ ମିଶାଣ କାହାର ବର୍ଗ? 120ର ବର୍ଗର ରୁଟ୍ ଓଭର କଲ, ଏଇଟା ବାହାରିଲା, କର୍ଣ୍ଣଟା ବାହାରିଲା। ତ ଏଇଟା 50ର 2500, 120ର 14400, ମିଶିଲେ 16900, 16900ର ରୁଟ୍ ଓଭର 130 ମିଟର ହେଲା। ଓକେ, ଏହା ଥିଲା ତୁମର ନମ୍ବର 5। ନମ୍ବର 5 ନା? ବାସ୍, ଏଇଟା ନମ୍ବର 5 ଥିଲା, ନମ୍ବର 5। ଓକେ, ନମ୍ବର 6କୁ ଯିବା।